ଧୁରନ୍ଧର ଚଳଚ୍ଚିତ୍ରକୁ ଦେଶର ବାମପନ୍ଥୀ ଏବଂ ଉଦାରବାଦୀ ମହଲରୁ ତୀବ୍ର ବିରୋଧର ସମ୍ମୁଖୀନ ହେବା ସତ୍ତ୍ୱେ ଏହା ବକ୍ସ ଅଫିସରେ 5 ଦିନରେ 20 କୋଟିରୁ ଅଧିକ ଆୟ କରି ବକ୍ସ ଅଫିସରେ ବହୁତ ସଫଳତା ପାଇବାରେ ଲାଗିଛି। ବହୁଳ ସଫଳତା ପାଇଁ କିଛି କାରଣ ଦାୟୀ ହୋଇପାରେ। ଜାତୀୟତାବାଦୀ ଏବଂ ସୁରକ୍ଷା ଆଧାରିତ କାହାଣୀଗୁଡ଼ିକ ପାଇଁ ଏକ ବଡ଼ ଦର୍ଶକ ବର୍ଗ ରହିଛନ୍ତି। ଧୁରନ୍ଧର ଯେହେତୁ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦ ଏବଂ ତାର ମୂଳ ଉପରେ ଗୁରୁତ୍ୱ ଦେଉଛି, ଏହା ସାଧାରଣ ଦର୍ଶକଙ୍କ ମଧ୍ୟରେ ଥିବା ଦୃଢ଼ ଜାତୀୟତାବାଦୀ ଭାବନା ସହିତ ଯୋଡ଼ି ହୋଇ ରହିଛି। ବାମପନ୍ଥୀ ମହଲର ବିରୋଧ ସାଧାରଣ ଦର୍ଶକଙ୍କୁ ଏହି ଚଳଚ୍ଚିତ୍ର ପ୍ରତି ବିମୁଖ କରିବା ପରିବର୍ତ୍ତେ ଅନେକ ସମୟରେ ଏହାକୁ ଏକ ମେନଷ୍ଟ୍ରିମ୍ ଚଳଚ୍ଚିତ୍ରର ବିଜୟ ଭାବରେ ଦେଖାଯାଏ, ଯାହାକି ବିରୋଧୀ ସ୍ୱର ବିପକ୍ଷରେ ସଫଳ ହେଲା। ଉଚ୍ଚ ଗୁଣବତ୍ତା ଏବଂ ସିନେମାଟିକ୍ ମୂଲ୍ୟ। ରାଜନୈତିକ ଆଲୋଚନାକୁ ବାଦ୍ ଦେଲେ ଚଳଚ୍ଚିତ୍ରର ଉତ୍ତମ ନିର୍ମାଣ ଶୈଳୀ ଦର୍ଶକଙ୍କୁ ଆକର୍ଷିତ କରିଛି। ଆଦିତ୍ୟ ଧର ଗୁପ୍ତଚର କାହାଣୀକୁ ଯେଉଁ ବାସ୍ତବବାଦୀ ଏବଂ ନିଷ୍ଠୁର ଢଙ୍ଗରେ ଉପସ୍ଥାପନା କରି ଆକ୍ସନ ଅପେକ୍ଷା ଧୈର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି, ତାହା ଏହାକୁ ପୂର୍ବ ବଲିଉଡ ସ୍ପାଇ ଥ୍ରିଲରଠାରୁ ଭିନ୍ନ କରିଛି। ଏହି ଗୁଣବତ୍ତା ଅନେକ ଦର୍ଶକ ଏବଂ ସମୀକ୍ଷକଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ଲିଆରିର ଗ୍ୟାଙ୍ଗଲ୍ୟାଣ୍ଡ ଏବଂ ଗୁପ୍ତଚରଙ୍କ ମାନସିକ ଆବଦ୍ଧତା ଉପରେ ଗୁରୁତ୍ୱ ଦେବା ଦ୍ୱାରା ଏକ ଅନ୍ତ ଆକର୍ଷଣୀୟ ଏବଂ ଗଭୀର ସିନେମାଟିକ୍ ଅନୁଭୂତି ମିଳିଛି। ରଣବୀର ସିଂଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ, ସଂଯତ ଏବଂ ଶାରୀରିକ ତଥା ମାନସିକ ଯନ୍ତ୍ରଣାରେ ଥିବା ଚରିତ୍ରରେ ଦେଖିବାକୁ ଦର୍ଶକମାନେ ଉତ୍ସାହିତ ଥିଲେ। ତାଙ୍କର ଆକର୍ଷଣ ସଂଯମତା ଅଭିନୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ଅକ୍ଷୟ ଖାନ୍ନାଙ୍କ ଦୃଢ଼ ଉପସ୍ଥିତି ଏବଂ ନୈତିକ ଆଙ୍କର ଭାବରେ ତାଙ୍କ ଅଭିନୟ ମଧ୍ୟ ଚଳଚ୍ଚିତ୍ରର ମୂଲ୍ୟ ବୃଦ୍ଧି କରିଛି। ପ୍ରଥମରୁ ହିଁ ଚଳଚ୍ଚିତ୍ରର ପ୍ରଚାର ଶୈଳୀ ବହୁତ ଶକ୍ତିଶାଳୀ ଥିଲା, ଯାହାକି ଆକ୍ସନ ଏବଂ ଉଚ୍ଚ ଉତ୍ପାଦନ ମୂଲ୍ୟର ସଂକେତ ଦେଇଥିଲା। ପ୍ରାରମ୍ଭିକ ଭାବରେ ଯେଉଁମାନେ ଫିଲ୍ମ ଦେଖିଥିଲେ, ସେମାନେ ଏହାର ବାସ୍ତବବାଦୀ ଚିତ୍ରଣ ଏବଂ ଗଭୀର ବିଷୟବସ୍ତୁକୁ ବହୁତ ପ୍ରଶଂସା କରିଥିଲେ। ଏହି ସକାରାତ୍ମକ ମୁହଁର କଥା ହିଁ ବଡ଼ ସଂଖ୍ୟାରେ ଦର୍ଶକଙ୍କୁ ପ୍ରେକ୍ଷାଳୟକୁ ଟାଣି ଆଣିବାରେ ସାହାଯ୍ୟ କରିଛି। ସଂକ୍ଷେପରେ, ଆଦର୍ଶଗତ ବିରୋଧ କେବଳ ଏକ ଛୋଟ ଦର୍ଶକ ବର୍ଗରୁ ଆସିନଥିଲା, କିନ୍ତୁ ଉତ୍ତମ ସିନେମାଟିକ୍ ଗୁଣବତ୍ତା ଏବଂ ଜାତୀୟତାବାଦୀ ଭାବନାର ବୃହତ ସମର୍ଥନ ହେତୁ ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବିପୁଳ ସଫଳତା ହାସଲ କରିପାରିଛି। ଧୁରନ୍ଧର ଚଳଚ୍ଚିତ୍ର ଯେଉଁ ଧରଣର ବିଷୟବସ୍ତୁକୁ ନେଇ ଆସିଛି, ବିଶେଷ କରି ପାକିସ୍ତାନ, ଆତଙ୍କବାଦ ଏବଂ ଅଣ୍ଡରୱାର୍ଲ୍ଡର ଚିତ୍ରଣ ସମ୍ପର୍କରେ, ତାହା ଭାରତର କିଛି ବାମପନ୍ଥୀ ତଥା ଉଦାରବାଦୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏହି ବିରୋଧ ମୁଖ୍ୟତଃ କେତେକ ଆଦର୍ଶଗତ ଏବଂ ରାଜନୈତିକ କାରଣ ଉପରେ ଆଧାରିତ। ଫିଲ୍ମଟି କରାଚିରୁ ଆତଙ୍କବାଦୀ ଏବଂ ଅଣ୍ଡରୱାର୍ଲ୍ଡ କାର୍ଯ୍ୟକଳାପର କେନ୍ଦ୍ର ଭାବରେ ଦର୍ଶାଇଛି। ଚଳଚ୍ଚିତ୍ରରେ କରାଚିକୁ ଆତଙ୍କବାଦୀ ଏବଂ ଅଣ୍ଡରୱାର୍ଲ୍ଡ କାର୍ଯ୍ୟକଳାପର କେନ୍ଦ୍ର ଭାବରେ ଦର୍ଶାଯାଇଛି, ଯାହାକି ଭାରତୀୟ ସୁରକ୍ଷା ବିପକ୍ଷରେ କାମ କରୁଛି। ବାମପନ୍ଥୀ ମହଲରେ କିଛି ସମାଲୋଚକ ଯୁକ୍ତି କରନ୍ତି ଯେ ଏପରି ଚିତ୍ରଣ ସିନେମାକୁ ଦୁଇ ଦେଶ ମଧ୍ୟରେ ଶତ୍ରୁତା ଏବଂ ଭେଦଭାବ ବୃଦ୍ଧି କରିବାର ଏକ ମାଧ୍ୟମରେ ପରିଣତ କରୁଛି। ସେମାନେ ଅଭିଯୋଗ କରନ୍ତି ଯେ ଏହା ସୀମାପାର ଶାନ୍ତି ଏବଂ ସହଯୋଗ ପ୍ରତି ଏକ ବାଧକ। ସେମାନେ ଆରୋପ କରନ୍ତି ଯେ ଚଳଚ୍ଚିତ୍ରଟି ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ରାଜନୈତିକ ଆଦର୍ଶ ସହିତ ଖାପ ଖାଉଛି, ଯାହା ପାକିସ୍ତାନକୁ ଏକ ଶାଶ୍ୱତ ଶତ୍ରୁ ଭାବରେ ଦର୍ଶାଇଥାଏ। ସେମାନେ ଏହାକୁ ଏକ ପ୍ରକାର ସିନେମାଟିକ୍ ପ୍ରଚାର ବୋଲି ଆଖ୍ୟା ଦିଅନ୍ତି। ଚଳଚ୍ଚିତ୍ରରେ ପ୍ରକୃତ ଗୁପ୍ତଚର ଜୀବନର ହିଂସା ଏବଂ ନିଷ୍ଠୁରତାକୁ ବହୁତ ବାସ୍ତବବାଦୀ ଢଙ୍ଗରେ ଦର୍ଶାଯାଇଛି। ଉଦାରବାଦୀ ସମାଲୋଚକମାନେ ପ୍ରାୟତଃ ମାନବିକ ମୂଲ୍ୟବୋଧ ଏବଂ ସମାଜରେ ହିଂସାର ପ୍ରଭାବ ଉପରେ ଗୁରୁତ୍ୱ ଦିଅନ୍ତି। ସେମାନଙ୍କ ମତରେ ଚଳଚ୍ଚିତ୍ରରେ ହିଂସାକୁ ଅତ୍ୟଧିକ ନିର୍ମମ ଏବଂ କଠୋର ଭାବରେ ଦର୍ଶାଯାଇଛି, ଯାହା ସାମାଜିକ ଚେତନାକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଫିଲ୍ମଟି ଗ୍ୟାଙ୍ଗଲ୍ୟାଣ୍ଡ ଇକୋସିଷ୍ଟମର ନିଷ୍ଠୁରତାକୁ ଦଲିଲଭୁକ୍ତ କଲାବେଳେ କିଛି ବାମପନ୍ଥୀ ବ୍ୟକ୍ତିବିଶେଷ ଏହାକୁ ଏକ ଉତ୍ସବମୁଖୀ ହିଂସା ଉପରେ ଦେଖନ୍ତି। ଚଳଚ୍ଚିତ୍ରଟି ଗ୍ୟାଙ୍ଗଲ୍ୟାଣ୍ଡ ଇକୋସିଷ୍ଟମର ନିଷ୍ଠୁରତାକୁ ଦଲିଲଭୁକ୍ତ କରିଥିବା ବେଳେ କିଛି ବାମପନ୍ଥୀ ବ୍ୟକ୍ତିବିଶେଷ ଏହାକୁ ଏକ ଉତ୍ସବମୁଖୀ ହିଂସା ରୂପେ ଦେଖନ୍ତି, ଯାହା ସେମାନଙ୍କ ଦୃଷ୍ଟିକୋଣରେ ଗ୍ରହଣୀୟ ନୁହେଁ। ବାମପନ୍ଥୀ ବା ମୋଦି ବିରୋଧୀ ମହଲର ଏକ ବଡ଼ ଅଭିଯୋଗ ହେଉଛି ଯେ ଧୁରନ୍ଧର ବଲିଉଡରେ ଚାଲିଥିବା ରାଜନୈତିକ ଭାବନାକୁ ଆଗକୁ ନେବାରେ ସାହାଯ୍ୟ କରୁଛି। ସେମାନେ ଦାବି କରନ୍ତି ଯେ ଏହି ଚଳଚ୍ଚିତ୍ରରେ ଦେଶପ୍ରେମ ନାମରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ରେଖାକୁ ପ୍ରୋତ୍ସାହିତ କରୁଛି ଏବଂ ବିପରୀତ ତଥା ବିରୋଧୀ ସ୍ୱରକୁ ସମ୍ପୂର୍ଣ୍ଣ ରୂପରେ ଏଡ଼ାଇ ଯାଉଛି।
କିଛି ବାମପନ୍ଥୀ ସମାଲୋଚକ ଧୁରନ୍ଧରକୁ ସେହି ଚଳଚ୍ଚିତ୍ରଗୁଡ଼ିକର ଧାରାରେ ରଖନ୍ତି, ଯାହାକୁ ସେମାନେ ପ୍ରଚାର ଚଳଚ୍ଚିତ୍ର ବୋଲି ଆଖ୍ୟା ଦିଅନ୍ତି, ଯାହା ସେମାନଙ୍କ ମତରେ ସରକାରୀ ଏଜେଣ୍ଡାକୁ ସମର୍ଥନ କରେ। ସେହି ମହଲ ସିନେମାକୁ କେବଳ ମନୋରଞ୍ଜନ ନୁହେଁ, ବରଂ ସମାଲୋଚନା ଏବଂ ସାମାଜିକ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ପାଇଁ ଏକ ମାଧ୍ୟମ ଭାବରେ ଦେଖିଥାଏ। କିଛି ସମାଲୋଚକ ଏହାର ଅତ୍ୟଧିକ ଧୈର୍ଯ୍ୟ ଏବଂ 3.5 ଘଣ୍ଟାରୁ ଅଧିକ ରନ୍ଟାଇମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି, ଯଦିଓ ଫିଲ୍ମର ସମୀକ୍ଷାମାନେ ଧୈର୍ଯ୍ୟକୁ ଏହାର ସାହସିକତା ଭାବରେ ପ୍ରଶଂସା କରନ୍ତି। କିଛି ସମାଲୋଚକ ଏହାକୁ ଏକ ଦୀର୍ଘ ଏବଂ ବିରକ୍ତିକର ଚଳଚ୍ଚିତ୍ର ଭାବରେ ଦେଖନ୍ତି, ଯାହା ମୁଖ୍ୟଧାରାର ଦର୍ଶକଙ୍କୁ ବାନ୍ଧି ରଖିବାରେ ବିଫଳ ହୋଇପାରେ। ବାମପନ୍ଥୀ ସମାଲୋଚକମାନେ ଅନେକ ସମୟରେ ମୁଖ୍ୟଧାରା ସିନେମାରେ କଳାତ୍ମକ ସ୍ୱାଧୀନତାକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଏହି ଫିଲ୍ମରେ କଠୋର ରାଜନୈତିକ ଆଭିମୁଖ୍ୟ ଉପରେ ଅଧିକ ଧ୍ୟାନ ଦିଆଯାଇଥିବାରୁ ଏହା ବିରୋଧର ଏକ କାରଣ ହୋଇଛି। ସାରାଂଶରେ କହିବାକୁ ଗଲେ, ଧୁରନ୍ଧର ପ୍ରତି ବାମପନ୍ଥୀ ମହଲରେ ବିରୋଧ କେବଳ ଫିଲ୍ମର କାହାଣୀ ଉପରେ ନୁହେଁ, ବରଂ ଏହାର ବ୍ୟାପକ ରାଜନୈତିକ ଏବଂ ଆଦର୍ଶଗତ ଭାବ ଉପରେ କେନ୍ଦ୍ରୀଭୂତ। ସାରାଂଶରେ କହିବାକୁ ଗଲେ, ଧୁରନ୍ଧର ପ୍ରତି ବାମପନ୍ଥୀ ମହଲର ବିରୋଧ କେବଳ ଫିଲ୍ମର କାହାଣୀ ଉପରେ ନୁହେଁ, ବରଂ ଏହାର ବ୍ୟାପକ ରାଜନୈତିକ ଏବଂ ଆଦର୍ଶଗତ ପ୍ରଭାବ ଉପରେ କେନ୍ଦ୍ରୀଭୂତ। ସେମାନେ ଫିଲ୍ମକୁ ଏକ ସିନେମାଟିକ୍ କୃତି ଅପେକ୍ଷା ଏକ ରାଜନୈତିକ ମାଧ୍ୟମ ଭାବରେ ଦେଖୁଛନ୍ତି। ଧୁରନ୍ଧରର ଶୀର୍ଷକ ଏହି ଧାଡ଼ି ସହିତ ଆରମ୍ଭ ହୁଏ: "ମହିଳା ଏବଂ ସଜ୍ଜନଗଣ, ଆପଣମାନେ ଏଥିପାଇଁ ପ୍ରସ୍ତୁତ ନୁହନ୍ତି।" ପ୍ରଥମେ ଏହା ଏକ ପ୍ରକାର ଆଡ୍ରେନାଲିନ୍ ହେଭି ହାଇପ୍ ଲାଇନ୍ ପରି ଶୁଣାଯାଏ, ଯାହା ସାଧାରଣ ଏକ ଷ୍ଟାଇଲାଇଜ୍ଡ ଆକ୍ସନ ଲୋଡେଡ୍ ସ୍ପାଇ ଫିଲ୍ମ ପୂର୍ବରୁ ଥାଏ। ଟ୍ରେଲର, ଟିଜର ଏବଂ ଗୀତଗୁଡ଼ିକ ସେହି ଆଶାକୁ ଆହୁରି ଦୃଢ଼ କରେ। ହିଂସା, ସ୍କେଲ୍, ବାସ୍ତବ ଜୀବନ ପ୍ରେରଣା ଏବଂ ଏକ ଷ୍ଟାରକାଷ୍ଟ ଯାହା ଏକ ଉଚ୍ଚ ଅକ୍ଟେନ୍ ରୋମାଞ୍ଚର ପ୍ରତିଶ୍ରୁତି ଦିଏ। କିନ୍ତୁ ଫିଲ୍ମଟି ସେହି ଲାଇନକୁ ସମ୍ପୂର୍ଣ୍ଣ ଭିନ୍ନ ଉପରେ ପ୍ରମାଣିତ କରେ। ଆମେ ପ୍ରସ୍ତୁତ ନଥିଲୁ। ଏହା ହିଂସାର ବଳ ପାଇଁ ନୁହେଁ, ଏହା ବିଶ୍ୱ ନିର୍ମାଣର ଭାର ପାଇଁ ନୁହେଁ ଏବଂ ନିଶ୍ଚିତ ଭାବରେ ଏକ ମୁଖ୍ୟଧାରାର ହିନ୍ଦୀ ସ୍ପାଇ ଫିଲ୍ମ ପାଇଁ ନୁହେଁ, ଯାହା ଦର୍ଶକଙ୍କୁ କେବଳ ଅଧା କାହାଣୀ ପ୍ରକାଶ କରିବା ପାଇଁ 3.5 ଘଣ୍ଟାରୁ ଅଧିକ ଧୀର ଅନୁପ୍ରବେଶରେ ବସିବାକୁ କୁହେ। ଧୁରନ୍ଧର ଶୀଘ୍ର ପ୍ରଭାବିତ କରେ ନାହିଁ। ଏହା ସର୍ଟକଟ୍ଗୁଡ଼ିକକୁ ପ୍ରତ୍ୟାଖ୍ୟାନ କରେ। ଏହା ଧାରା ପ୍ରତି ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ ଏବଂ ବଲିଉଡ ସ୍ପାଇ ସିନେମାରେ କିଛି ବିରଳ କରେ। ଏହା ଗୁପ୍ତଚରକୁ ଫାଣ୍ଟାସି ଭାବରେ ନୁହେଁ, ବରଂ ଦୀର୍ଘ ମାନସିକ ଆବଦ୍ଧତା ଭାବରେ ବ୍ୟବହାର କରେ। ଏକ ଗୁପ୍ତଚର ଥ୍ରିଲର ଯାହା କେବଳ ଆକ୍ସନ ନୁହେଁ, ନାଟକକୁ ରକ୍ତାକ୍ତ କରିଥାଏ। କାଗଜପତ୍ରରେ ଧୁରନ୍ଧର ଏକ ସେଟଅପ୍ ସହିତ ଆରମ୍ଭ ହୁଏ, ଯାହା ହିନ୍ଦୀ ସିନେମା ଭଲ ଭାବରେ ଜାଣେ। ଭାରତ ଉପରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ, କରାଚିରେ ମୂଳ ଖୋଜୁଥିବା ଗୁପ୍ତଚର ସଂସ୍ଥାଗୁଡ଼ିକ ଏବଂ ଏହି ହିଂସାକୁ ପୋଷୁଥିବା ବିଶ୍ୱାସ କରାଯାଉଥିବା ଇକୋସିଷ୍ଟମରେ ଅନୁପ୍ରବେଶ କରିବା ପାଇଁ ଲିଆରକୁ ପଠାଯାଇଥିବା ଏକ ଗୁପ୍ତ କାର୍ଯ୍ୟକର୍ତ୍ତା। କିନ୍ତୁ ଆଦିତ୍ୟ ଧର ଏହାକୁ ଏକ କାର୍ଯ୍ୟ ଢାଞ୍ଚା ଭାବରେ ଗ୍ରହଣ କରିବାକୁ ମନା କରନ୍ତି, ବରଂ ସେ ଏହାକୁ ଏକ ରାଜନୈତିକ ଚେସବୋର୍ଡ ପରି ମଞ୍ଚସ୍ଥ କରନ୍ତି, ଯେଉଁଠାରେ ପ୍ରତ୍ୟେକ ପଦକ୍ଷେପ ବିଳମ୍ବ, ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷିତ ହୁଏ। ପୁଣି ଏକ ସିନେମା ଏହାର ସାରାଂଶକୁ ନେଇ ଦେଖାହବ। ରହିଲୁ, ନମସ୍କାର।